ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି? ଅପସନ୍ ଏ ହାତୀ, ବି ଗାଈ, ସି ବାଘ, ଡି ଛେଳି। ଏହାର ସଠିକ୍ ଉତ୍ତରଟି ବି ଗାଈ। ଗାଈ ଜୀବର ଚାରୋଟି ପାକସ୍ଥଳୀ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ କଦଳୀ ଉତ୍ପାଦନ ହୁଏ? Option A Tamil Nadu, B Kerala, C Odisha, D Goa. ତେବେ ଏହାର ସଠିକ୍ ଉତ୍ତରଟି ଏ ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସର୍ବାଧିକ କଦଳୀ ଉତ୍ପାଦନ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଧଳା ହାତୀ ଦେଖାଯାଆନ୍ତି? Option A Australia, B America, C Thailand, D Japan. ସଠିକ୍ ଉତ୍ତରଟି ହେଉଛି ସି ଥାଇଲାଣ୍ଡ। ଥାଇଲାଣ୍ଡ ଦେଶରେ ଧଳା ହାତୀ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଜନକ କିଏ? Option A Marconi, B Charles Babbage, C Elon Musk, D Newton. ଏହାର ସଠିକ୍ ଉତ୍ତରଟି ବି ଚାର୍ଲସ ବାବେଜ। କମ୍ପ୍ୟୁଟରର ଜନକ ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଅପସନ୍ ଏ ବତକ, ବି କାଉ, ସି କୁକୁଡ଼ା, ଡି କୋଇଲି। ତେବେ ଏହାର ସଠିକ୍ ଉତ୍ତରଟି ଡି କୋଇଲି। କୋଇଲି ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ।